ଆହା, ହେଇଲୋ, ଆମ ମଉସା ତ ଆସିଗଲେଣି। ଆଉ ମଉସା ବସିଛନ୍ତି। ମାଉସୀ କୁଆଡ଼େ ଗଲେ? ମାଉସୀ ରୁଟି ଫୁଟି କରୁଛନ୍ତି ବୋଧେ। ହଁ, ଭାଇ ତ ସେପଟୁ ଚାଲିକି ଆସିଲେଣି। ଆଉ ହଁ, ପିଲା ଗୁଡ଼ା ବସିଯା ସେପଟୁ ସାଇଜ ହେଇକି, ମଉସାଙ୍କ ପାଇଁ ମାଉସୀ ପାଇଁ ଗୋଟେ ଜାଗା ଛାଡ଼ିଦିଅ ସେପଟକୁ। ହଁ, ଯେହେତୁ ସମସ୍ତେ ଆସିଗଲେଣି, ସମସ୍ତଙ୍କୁ ଏଇଠୁ ମୁଣ୍ଡିଆ ମାରିକି କାର୍ଯ୍ୟକ୍ରମ ଆରମ୍ଭ କରିବି ମୁଁ। ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ। ଆଜିର କାର୍ଯ୍ୟକ୍ରମ ଭାରି ସ୍ୱତନ୍ତ୍ର ପ୍ରକାରର ଅଛି। ପ୍ରଥମରୁ କୁଆଡ଼େ ଯିବା ଆପଣମାନେ ପଚାରୁଛନ୍ତି। ହଁ, ବଢ଼ିଆ କଥାଟେ ପଚାରିଲେ। ପ୍ରଥମରୁ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ହଁ, ଗୋଟେ ଗୀତ ହେଇଯାଉ ଆ ଭିତରେ। ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ କେଉଁ। ନା, ଏଇଟା ଗୋଟେ ପାରିବାରିକ ଶୋଟା ତ, ଆଉ ଭିତରକୁ ପଶୁନି, ବେଶୀ ପଶିଲେ ଖରାପ ହେଇଯିବ। ବାବାଙ୍କ କଥା ପଡ଼ିଛି ମାନେ ଆପଣଙ୍କର ଗୋଡ଼ ବିନ୍ଧୁଛି କି, ଆଣ୍ଠୁ ଗଣ୍ଠି ବଥା, ତଳି ପେଟ ଦରଜ ହେଉଥାଇପାରେ, ମୁଣ୍ଡରେ ଉଙ୍କୁଣି ହେଇଥାଇ ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ହେଉଛି କି? ଆଉ ପଚାର ନା, ମାଉସୀର କ'ଣ ଗୋଡ଼ ହାତ ବିନ୍ଧୁଥିଲା କୁଆଡ଼େ? ହଁ, ଯଦି ହେଉଛି ଚାଲ ମୋ ପାଖକୁ ଚାଲନ୍ତୁ। କ'ଣ କହିଲ ଭାଇ? ଡକ୍ଟର ନା, ଡକ୍ଟର ନା, ବାବାଙ୍କ ପାଖକୁ ନେଇକି ଯିବି, ବାବା ପୁରା ଖେଳ କରିଦେବେ। ଆପଣ କହିଲେ କେଉଁ ବାବା? ଭାଇ ବଢ଼ିଆ କଥା ପଚାରିଲେ। ବାବା ତ ସବୁ ଏଇନା ଜେଲରେ। ନା, ଆଉ ଜଣେ ବାବା ଅଛନ୍ତି, ଜେଲରେ ବି ଟ୍ରିଟମେଣ୍ଟ ଚାଲିଛି, ସିଏ ହେଲା ଆମର ରାମ ରହିମି ବାବା।
ବାବାରେ, ଏଟା ଗୋଟେ ହାଇ ମାରୁଛି, ଏଟା ଗୀତ ଗାଉଛି।
ଆସରେ, ପୂଜା ଟାଇମ ହେଇଗଲା।
ଜାଳୁଛି ଦୀପାଳି ମୁଁ ଲୁହରେ ମୋର, ଜାଳୁଛି ଦୀପାଳି ମୁଁ ଲୁହରେ ମୋର।
ଜୟ ଜୟ ରାମ ରହିମ ବାବା, ଜୟ ତୁମେ ରାମ ରହିମ, କୃପା ତମ ବାବା।
ଏ ଏ ଏ ଏ ଏ ବାବା, ବସ। ଏ
ବସ, ଚୁପ୍। ଆବେ, ତମ ଦିଟାଙ୍କୁ ମୁଁ କହିଥିଲି ବାବାଙ୍କୁ ତମେ ମଶା ଧୂପ ଆଣିକି ଦବ।
କଣ ମଶା ଧୂପ?
ଚୁପ୍। ତୋ ଦାଢିରେ ଏଣେ ନିଆଁ ଲଗେଇଦେବି ଦେଖିବୁ। ଆଣିକି ଆକୁ ମୋ ଠାକୁର ପୂଜା କରିଥାନ୍ତି, ଧୂପ ଗୁରା ସାରିଦେଲ। ପାଣି ପକେଇ ଯା, ରଖିଦା।
ଏ ଧୂପ ଦିଅ ମତେ, ମତେ ଆଳତି ନଦେଲେ ମୁଁ ବ୍ୟସ୍ତ ହେଇଯିବି।
ବାବାଙ୍କର ଆଳତି ଦରକାର।
ଦଉଛି, ମୁଁ ଟିକେ ଆଳତି କରିଦଉଛି।
ହଁ, ଦେଖ, ଗୋଟେ ଡିପାର୍ଟମେଣ୍ଟ ଆଳତି କରୁଛି ମୋ ପାଇଁ, ପୋଲିସ ଡିପାର୍ଟମେଣ୍ଟ।
ଜୟ ଜୟ ଭଣ୍ଡୁଆ ବାବା।
ଭଣ୍ଡୁଆ।
ବାବା। ଜୟ ଜୟ ଦାଢିଆ ବାବା।
ବାବା।
ତୁମେ କର୍ମ ଫଳ ତୁମର ଭୋଗୁଛ, ବାମ୍ଫ ନବ ଜେଲ ଭିତରେ। ବଳାତ୍କାର କରିକି ଅନେକ ଜୀବନ ନଷ୍ଟ କରିଛୁ।
କଣ ମୁଁ ମତେ କଣ ଏଠି ମତେ ପୂଜା କରୁଛ ନା ମତେ ଶୋଧୁଛ ବେ? ଏ, ଦାଢିରେ ନଗେଇ ଦଉଛି।
ଯା, ତମେ ଦିଟା ଯା, ତମେ ଦିଟା ଯା, ଯା, ମୁଁ ଆଗ କଥା ବୁଝୁଛି, ଯା।
ବାବା।
ଇଏ ମାନେ ମୋ ଭକ୍ତ, ଆଙ୍କୁ କୁଆଡେ ବିଦା କରୁଛ?
ବାବା, ମୁଣ୍ଡିଆ ମୁଣ୍ଡିଆ ମାରୁଛୁ ମୁଣ୍ଡିଆ।
ଏ ଆରେ, ସନ୍ଧ୍ୟା ଆଳତିକି ଆସିବ।
ହଁ।
ହେଲା।
ସନ୍ଧ୍ୟା।
ଲେଡି ଭକ୍ତ କିଛି ଆଣିବ।
ସନ୍ଧ୍ୟା ଆଳତି ତତେ, ଖରାବେଳ ଆଳତି, ସକାଳ ଆଳତି।
ମୋର ଦିନକୁ ଚାରିଥର ଆଳତି ବା।
ଚାରିଥର ଆଳତି ଖାଇବୁ ନା ତୁ? କଣ ମା କାପୁଡି ଖାଇ ଏରେ?
ମୋର ବହୁତ ପ୍ରକାର ଭକ୍ତ ରହୁଛନ୍ତି। ଆରେ ବାବା, ତମେ ବିବାହ ହେଇଛ?
ବିବାହ ହେଇଛୁ? ମୁଁ କିଏ ବୋଧେ କଣ ହେଇଛୁ?
ଆଉ
ମତେ ହେଇଛୁ କହୁଛୁ?
ତୋରି ଭଳିଆ ବୋଉଲୋ।
ହେଇଛୁ।
ମାରୁଛୁ କଣ?
ପେଟ ଫୁଲେଇକି ମାନେ ମନା ମନା ତୁ ହିରୋ ଆଉ କଣ?
ଆମେ କେତେ ସୁଖରେ ଥିଲି, ମତେ ଆଣି ଜେଲ ଭିତରେ ମାରୁଛୁ। ତୋ ବଂଶ ବୁଡିବ, ତୋ ସ୍ତ୍ରୀ ରାଣ୍ଡ ହବ, ମୁଁ ଅଭିଶାପ ଦଉଛି। ବାବାକୁ ମାରୁଛି, ଆଜି ପର୍ଯ୍ୟନ୍ତ ମତେ କେହି ମାରୁନି।
ଟିକେ ଧର, ଟିକେ ଧର।
ଜାଗାରେ ମାରୁଛି ବେ।
ର, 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 ର।
ବୋଉଲୋ।
ମତେ ଅଭିଶାପ ଦବୁ, ମତେ ଅଭିଶାପ ଦବୁ।
ଜାଣିନି ବେ, ମୋର ତମ ଡିପାର୍ଟମେଣ୍ଟ ବହୁତ ବଡ ବଡ ଲୋକ ଚିହ୍ନା ଅଛନ୍ତି। ଲୋକ କଣ, ମୁଖ୍ୟମନ୍ତ୍ରୀ କତରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୋର ସମସ୍ତେ ଚିହ୍ନା।
ପ୍ରଧାନମନ୍ତ୍ରୀ ତୋର?
ଆଉ ମୁଁ ନିଜେ ଭଗବାନ। ମୋଦିଙ୍କୁ ମୁଁ ବହୁତ ପରାମର୍ଶ କଲି, ନିର୍ଦ୍ଦେଶ ଦେଲି, ଆଦେଶ ଦେଲି।
ଧୀରେ କବେ।
ନିର୍ଦ୍ଦେଶ ଦେଲି, ଆଦେଶ ଦେଲି, ପରାମର୍ଶ ଦେଲି ଏବଂ ମୋଠୁ ସଜେସନ ନେଇକିରି ମୁଁ ତାଙ୍କୁ କହିଲି, ଯା ଗୁଜୁରାଟରେ 2-3 ଥର ଖଣ୍ଡେ ମୁଖ୍ୟମନ୍ତ୍ରୀ ହ ବାବା, ତାପରେ ତ ପାଳି ପଡ଼ିବ, ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହବୁ। ସେ ମୋ କଥା ମାନିଲା ବୋଲି ଆଜି ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ। ସେଇ ଭୁଲଟା କଲା ରାହୁଲ ମୋ ପାଖକୁ।
କିଏ କିଏ?
ରାହୁଲ ମୋ।
ରାହୁଲ କିଏ? ରାହୁଲ କିଏ? ଗୁଡ଼ିଆ ନା ରାହୁଲ ବାରିକ ନା ରାହୁଲ ପ୍ରଧାନ?
ସୁନିର ପୁଅ ମୋ।
ପୋଲିସ ଆଗରେ ମିଛ କଥା କଣ?
ଚିହ୍ନିନୁ ବେ।
ଦେଖିଲେ ତ ଆଜ୍ଞା, କି ପ୍ରକାର ଟ୍ରିଟମେଣ୍ଟ ଚାଲିଛି ଜେଲ ଭିତରେ। ବାବା ସେଠି ବି ଗୋଟେ ଖେଳ ଲଗେଇ ସାରିଲେଣି। ବାବା ବା ଯୁଆଡ଼େ ଯିବେ ସେଠି ଲୀଳା ଲଗେଇବେ। ଆଉ ଡେରି କରିବା ନାହିଁ, ପୁଣି ଆଗକୁ ବଢ଼ିବା। ବାବା ସେଇଠି ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆପଣ କହିବେ ଯୁଦ୍ଧ ଫୁଦ୍ଧ ହବ କି? ହଁ, ହେଲାଣି ବା ଯୁଦ୍ଧ। ଇଲୋ ହେଇଲୋ, ଗୁଜୁରାଟ ନିର୍ବାଚନକୁ ନେଇକି ଯୁଦ୍ଧ ହେଇଥିଲା। ଆମ ରାହୁଲ ସାର୍ ଯେତେ ପ୍ରକାର ଅସ୍ତ୍ର ଚଳେଇଲେ ମୋଦି ସାର୍ଙ୍କ ପ୍ରତି କିଛି କାମ ଦେଲାନି। ମୋଦି ସାର୍ ବି କାଉଣ୍ଟର ଆଟାକ୍ କରି ପୁରା ସର୍ଜିକାଲ ଷ୍ଟ୍ରାଇକ୍ କରି ପକେଇଲେ ରାହୁଲ ସାର୍ଙ୍କ ଉପରେ। ହଁ, ଆ ଦି ଜଣ ଯାକ ଦନ୍ତା ହାତୀ ଭଳିଆ ଲାଗିଲେ, ଜଣେ ଦନ୍ତା ହାତୀ, ଜଣେ ଆଫ୍ରିକାଲ ଏଲିଫ୍ୟାଣ୍ଟ, ପୁରା ମାଡ଼ଗୋଳ ଟଣା ଓଟରା। ହଁ, ଦେଖୁନାହାନ୍ତି କ'ଣ ହଉଛି ତା ଭିତରେ।
ପ୍ୟାରେ ଗୁଜୁରାତିଓ, ଗୁଜୁରାଟ କା ଭାଇ ଭଉଣୀ ମାନେ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ମୁଁ ଯୋଉ ଭଳି ଭାବରେ ଶାସନ କରିଛି।
को हर साल मैं रोजगार दूंगा।
ଏଇ
मोदी जी अपने भाषणों में आज क्यों नहीं कह रहे हैं कितने युवाओं को आपने रोजगार दिया? सीधा बोल दीजिए, नंबर क्या है बता दो हिंदुस्तान को, गुजरात को, कितने युवाओं को आपने रोजगार दिया?
हैं?
मैं जवाब
ଆରେ ଇଏ କୋଉଠୁ ହଠାତ୍ ଆସିକି ଭାଷଣ ଦେଲା? ଏଇଟା ଚାରିଆଡ଼େ ଖାଲି ଆରି ଭାଷଣ ମତେ ଶୁଭିଲାଣି।
ସ୍ୱପ୍ନ ନୁହେଁ, ଇଏ ସତ, ଇଏ ସତ, ଇଏ ସଚ ହେ।
ମୁଁ କିଛି ବୁଝିପାରୁନି, ତୁ ବାବା କାହିଁ ଏମିତି ହଉଛୁ?
ଅଜା, ଆଉ କଣ ଫରେନ୍ ଯାଇନ କି?
ଅଜା, ମତେ ଅଜା ଡାକୁଛୁ?
ଆଉ କଣ ଦାଦା ଡାକିବି?
ଶୁଣ, ଆଉ କିଛି ଘଟିବନି। ବର୍ତ୍ତମାନ ସମୟ ଆସିଗଲା, ଏ ଗୁଜୁରାଟରେ ଆସି ଯେତେ ପ୍ରକାର ହୋ ହଲ୍ଲା କରୁଛୁ ତା ଦେହରେ କିଛି ହବନି। ଏଠିକାର ଲୋକ ଭଲ ଭାବରେ ମତେ ଚିହ୍ନିଛନ୍ତି, ବୁଝିଲୁ?
ଆପଣ ଯେତେ ପ୍ରକାର ଚାଲ କଲେ ବି ଆପଣ କିଛି କରିପାରିବେନି। ଆପଣଙ୍କର ସେ ଯୋଉ ଭାଷଣ ଫିଲ୍ମ ହିରୋ ପରି ମତେ ଲାଗୁଛି।
ମୁଁ ଫିଲ୍ମ ହିରୋ?
ଆପଣ ନିଶ୍ଚୟ କୋଉ ଅଭିନେତାକୁ ଫଲୋ କରୁଛନ୍ତି, ରାତିରେ କି ଖରାବେଳେ ଅଭ୍ୟାସ କରୁଛନ୍ତି।
ଆରେ
ମିତ୍ର ମିତ୍ର ଏମିତି ଡାକିଲେ ଆପଣ ଭାବୁଛନ୍ତି କିଏ ଆସିବେ? କେହି ଆସିବେନି,
ବାବା ରାହୁଲ, ତୁ ଏଠି ଆସି ଯୋଉ ଗୁଜୁରାଟରେ ହାର୍ଦ୍ଦିକ ପଟେଲ ଆକୁ ତାକୁ ଧରି ଏଠି ମୋ ବିରୁଦ୍ଧରେ ଯୋଉ ପ୍ରକାର ରାଜନୀତି ଚଲେଇଛୁ, ଯଦି ସେମାନେ ଜିତିଯିବେ ତୋର ଅବସ୍ଥା କ'ଣ ହବ ଜାଣିଛୁ? ଏଇଟା ହଉଛି ଗୁଜୁରାତି, ଏଠି ଗୁଜୁରାତି ଭଳିଆ ତୋତେ ଛେଚିକିରି ଚାର ପକେଇଲା ଭଳିଆ ପକେଇକିରି ପିଇଦେବେ।
କେହି କିଛି କରିପାରିବେନି। କାରଣ ମୁଁ କହୁଛି, ସାରା ଭାରତ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦଳ ସେମିତି ଆଗେଇବ, ସେ ଗୁଜୁରାଟ ହଉ କି ଅଲଗା ଷ୍ଟେଟ୍ ହଉ, କଂଗ୍ରେସ ନିଶ୍ଚୟ ଏ ବର୍ଷ ଆସିବ ହୋ ହୋ କରିକି, ଜୟ ଜୟ କରିକି। ଏଇ ହାତ ସବୁବେଳେ ଅଛି। ହାତ ନଥିଲେ ତମ ଦାଢ଼ି ଆଉଁସି ପାରିବନି, ହାତ ନଥିଲେ ଭାତ ମିଳିବନି।
ଆମେ ଖବର ପାଇଛୁ ନବୀନ ସାର୍ କୁଆଡ଼େ ଆମ ରମଣ ସିଂ ସାର୍ଙ୍କ ସହିତ ଗୋଟେ ବହୁତ ଜୋରରେ ବାର୍ତ୍ତାଳାପ ଚଲେଇଛନ୍ତି। କୋଉଥିପାଇଁ? ଆମ ମହାନଦୀ ବିବାଦକୁ ନେଇକି। ସେଠୁ ରମଣ ସିଂ ପଚାରିଲେ, ଆପଣଙ୍କର କ'ଣ ଆକ୍ଚୁଆଲି ଜଳ ଦରକାର, ଦରକାର ନା ଦରକାର ନାହିଁ ଓଡ଼ିଶା ପାଇଁ? ଆମ ସାର୍ ପୁରା ରାଗି ଲୋକ, ସାର୍ କହୁଛନ୍ତି
ଜଳ ହିଁ ବଳ, ଜଳ ଦରକାର। ଜଳ ଆପଣ ଯଦି ନ ଦେବେ ତାହେଲେ ଆମେ ଚଳିବୁ କେମିତି? ଆମ ସାର୍ ପୁରା ରାଗିକି ଅଛନ୍ତି ରମଣ ସାର୍ଙ୍କ ଉପରେ। ଚାଲନ୍ତୁ ଯିବା, ଦେଖିବା ମହାନଦୀ ପାଇଁ କେମିତି ଟଣା ଓଟରା ଚାଲିଛି। ସାର୍ ତାଙ୍କ ପିଠିରେ ବସି ଯାଉଛନ୍ତି, କାମୁଡ଼ି ଦେବେ ବୋଧେ। ଦେଖି ଆସିବା କଣ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ବାସି ପାରୋ,
ହ୍ୱାଟ୍ ବାସିପାଡ଼ ଆସେ, ତମେ ଏତେ ବଡ଼ ମନ୍ତ୍ରୀ ହେଇଛ, ଠିକରେ ଓଡ଼ିଆ କହିପାରୁନ?
ସିଟ୍ ଡାଉନ୍।
ହେଁ?
ତମେ ତ ଓଡ଼ିଆ ବୁଝିପାରୁନ।
ଆଚ୍ଛା, ଏବେ କ'ଣ ଗୋଟେ ଗାଉଥିଲ?
ଯା ଯା ବାସି ବାସି ଯା, ଜଙ୍ଗ ତୁ ଭାସି ଯା, ମହାନଦୀର କୂଳ
ଏ ବାନ୍ତି ହେଇଯିବ, ଥାଉ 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 ଥାଉ, ଓକାଳ ଉଠେଇଲେ ବାନ୍ତି ହେଇଯିବ।
ଭାସି ଯା। ପାଣି ପିଇବି, ପାଣି ପିଇବି।
ଆଁ, ମାନେ ହଲି ପାନ ପାଣି ବି ଦବାକୁ ପଡ଼ିବ ଆପଣଙ୍କୁ। ଏମିତି ହଲନି, ମୁଣ୍ଡ ଗ୍ଲାସ୍ ଗଳି ପଡ଼ିବ।
ତମେ ପିଉନା।
ନାଇଁ ନାଇଁ, ମୁଁ ଆକୁ କାହିଁ ପିଇବି? ଏ ପାଣି ଯଦି ମୁଁ ପିଇବି ତମରି ଭଳିଆ କଥାବାର୍ତ୍ତା ହେବି।
ଆଚ୍ଛା, କ'ଣ ଗାଉଥିଲ? ଏଇ ଯୋଉ ଗୀତଟା ମୁଁ ଏବେ ଗାଇଲି, ଏଇ ଗୀତଟା ମୁଁ ଯେତେବେଳେ ଦିଲ୍ଲୀ ଗଲି ସେତେବେଳେ ଆମ ଆଡ଼ି ସାର ଭାଇ ଭଉଣୀ ମାନେ ଫ୍ଲାଇଟ୍ ପାଖରେ ଏ ଗୀତଟା ଗାଇକି ମୋତେ ମେଲାଣି ଦେଲେ।
ଗାଉଥିଲ ତମେ ଏବେ। ହଁ, ହୁଁ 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 ମେଲାଣି ଦେଲେ, ମେଲାଣି ଦେଲେ କାହିଁକି?
ମେଲାଣି
ତମେ କ'ଣ ପାରିଧି କରିବାକୁ ଆସିଥିଲ ନା ଯୁଦ୍ଧ କରିବାକୁ ଆସିଥିଲ? ମେଲାଣି ଦେଲେ।
ଯୁଦ୍ଧ, ମହାନଦୀ ଜଳ ପାଇଁ ଯୁଦ୍ଧ।
ସେମିତି ଯଦି ଆପଣ ଆମ ସହିତ ଯୁକ୍ତିତର୍କ କରିବେ, ଗୋଟିଏ ବିନ୍ଦୁ ବି ଜଳ ହମ नहीं देंगे, क्योंकि ये ମହାନଦୀ ହମାରି ରାଜ୍ୟ, ଆମ ରାଜ୍ୟରୁ ବାହାରିକିରି ତମ ରାଜ୍ୟ ଆଡ଼କୁ ଯାଇଛି।
ତମେ କଣ ଶିବ ଶଙ୍କର ତ୍ରିଶୂଳ ଗେବିକି ବାହାର କରିଥିଲ? ତମର ଭୂଗୋଳରେ କେତେ ମାର୍କ ଥିଲା?
ମୋର କ'ଣ ଆଉ ଥରେ ପରୀକ୍ଷା କରିବ ନା କ'ଣ?
ତମେ ବୋଧେ ଜାଣିନ, ମହାନଦୀ ମଧ୍ୟପ୍ରଦେଶ ଆମର କାନ୍ତକ ମାଲଭୂମିରୁ ବାହାରି କରି ଓଡ଼ିଶାକୁ ଆସିଛି। ତମ ଆଡ଼େ ଟିକେ କେନା ମାରିଛି, ସେଇଠାରେ ତମର ପାୱାର ବେଶୀ।
ତମେ ଏତେ କଥା ଯଦି କହିବ, ଆମ ଜଳକୁ ଅଟକେଇକିରି ଦରକାର ପଡ଼ିଲେ ଆମେ ଶିଳ୍ପପତିମାନଙ୍କୁ ଦେବୁ, ଶିଳ୍ପରେ ଲଗେଇବୁ। ଆମ ଦେଶରେ ଯେଉଁମାନେ, ଆମ ରାଜ୍ୟରେ ଯେଉଁମାନେ ବେକାରୀ ଅଛନ୍ତି ସେମାନେ ନିଯୁକ୍ତି ପାଇବେ, ଆମ ରାଜ୍ୟର ଉନ୍ନତି ହେବ। ତମକୁ ଜଳ ଦେବୁନୁ।
ଠିକ ଅଛି, ଆମେ ବି ଚାରିବା ଲୋକ ନୁହେଁ। ଜୟ ଜଗନ୍ନାଥ। ଆମ ଶ୍ୟାମାରେଖାରେ ବାନ୍ଧ କରିବୁ, ତମର ବନ୍ୟା ହେଲେ ଭାସିବ ଆମ ଶ୍ୟାମାରେଖାରେ।
ତମ ସାମା ରେଖା, ସାମା ନା କୃଷ୍ଣ ସୀମା,
ଶ୍ୟାମାରେ।
ସୀମା ରେଖା।
ଶ୍ୟାମା।
ଓହୋ, ଖରାରେ ମୁଣ୍ଡ ବୁଲେଇ ଦଉଛି। ପ୍ରଭୁ ହେ ରକ୍ଷା କର। ଆଗକୁ ବଢିବା, ଦେଖିବା କ'ଣ ହେଇଛି। ଆଜ୍ଞା, ନୂଆ ସରପଞ୍ଚ, ପୁରୁଣା ସରପଞ୍ଚ। ଆପଣ କହିବେ ନୂଆ ସରପଞ୍ଚ କ'ଣ, ପୁରୁଣା ସରପଞ୍ଚ କ'ଣ? ଆଜ୍ଞା, 70 ବର୍ଷ ତଳେ ଆମର ଯିଏ ଠିଆ ହେଉଥିଲେ ଗାଁରେ ସରପଞ୍ଚ, ସିଏ ହେଲେ ପୁରୁଣା ସରପଞ୍ଚ ଆମ ସନା ଦାଦି। ଏବେ ନୂଆ ସରପଞ୍ଚ ଆମ ଅଭୁରିଆଇ ହେଇଛି। ଆମ ଅଭୁରିଆଇ ଯୁବକ ନେତା ହେଲା ବେଳକୁ ଅଣ୍ଟାରେ ପୁରା ଗାମୁଛା ବାନ୍ଧିକି ପୁରା ଏମିତି କିଣି ଠିଆ ହେଉଛି, କେହି ତାକୁ ହରେଇ ପାରିବେନି, ଅଲଗା ପ୍ରକାର ଟୋକା। ଆଉ ପୁରୁଣା ସରପଞ୍ଚ ଆମ ସନାଦି ପୁରା ସିଏ ଫେଲ୍ ମାରିକି ବସିଛି। ସିଏ ତାଙ୍କ ବେଳେ କ'ଣ ଦେଇଥିଲେ, ଇଏ ଆଙ୍କ ବେଳେ କ'ଣ ଆମକୁ ଦଉଛନ୍ତି, କ'ଣ ସୁବିଧା ସୁଯୋଗ ଇଏ ଯୋଗେଇଛନ୍ତି, ସିଏ କ'ଣ ଯୋଗେଇଛନ୍ତି, ତାଙ୍କ ଭିତରେ ଗୋଟେ ରଗଡ଼ ଦଳା ଚକଟା କାର୍ଯ୍ୟକ୍ରମ ଚାଲିଛି। ଚାଲନା ଯିବା ଟିକେ କନକ ନ୍ୟୁଜ୍ ଷ୍ଟୁଡିଓ ଭିତରେ ବୁଲି ଆସିବା, କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖି ଆସିବା। ପାଟି କରିବେନି, ଚୁପଚାପ ଯିବା।
ହ୍ୟାଲୋ ଗ୍ରାଣ୍ଡପା, ନମସ୍କାର, good morning, how are you?
କ'ଣ ଗଇଁଠା ଖା।
ଗ୍ରାଣ୍ଡପା ମାନେ ତମକୁ ମୁଁ ଜେଜେବାପା ବୋଲି ସମର୍ଥନ କରୁଛି।
ଆଚ୍ଛା ବାପା, କ'ଣ ଏ ଯୋଉ ଖଣ୍ଡଗିରିରେ ଯାତ୍ରା ପଡ଼ିଛି ବୋଧେ ଭିଲିଆନ ଅଛ? ହଁ, ଇଷ୍ଟର୍ନ ବ୍ଲୁ ନା ରେ ଗୋଟେ।
ଆପଣ ମୋତେ ଚିହ୍ନି ପାରିଲେନି। ମୋ ନାଁ ହେଉଛି ହେମନ୍ତ ବଳ, ମୋ ହାତରେ ଭୋଟ ପ୍ରବଳ, ମୋ ଘର ହେଉଛି ଜଗତୀ ସବଳ।
ଆଉ ଆମ ଘର ପା ତା ତଳ ଗୋଛି ମୂଳ।
ତାମାନେ ଆପଣ ହେଉଛନ୍ତି ମୋର କଣ୍ଟେଷ୍ଟାଣ୍ଟ। ହାତ ମିଳ। ଠିକ ଅଛି, ଗୋଟେ କଥା ମନେ ରଖ, ମୋ ଚିହ୍ନ ହେଉଛି ମୋବାଇଲ। ମୋ ସାଙ୍ଗରେ ଯିଏ ଲାଗିବ ମୁଁ ତାକୁ କରିଦେବି କିଲବିଲ।
ବାପାରେ, ମୋ ଚିହ୍ନ ହଉଛି ବଙ୍କୁଲି ବାଡ଼ି, ଯିଏ ମୋ ସାଙ୍ଗରେ ନାଗିବ ଉପାଡ଼ି ଦେବି ତା ଦାଢ଼ି।
ଏ ବୟସରେ ଆପଣ ରାଜନୀତି ଲଢ଼ିବା କଥା ନୁହଁ।
ଆଉ କୋଉ ବୟସରେ ନଡ଼ିବି? ପିଲାବେଳୁ, ମାନେ ଯେତେବେଳେ ଦୁଧ ପିଉଥିଲି ସେତେବେଳୁ ଇଲେକ୍ସନରେ ଠିଆ ହେଇଥାନ୍ତି।
ଦେଖନ୍ତୁ, ଆପଣ ପୁରୁଣା ଜମାନାରେ ଜିତୁଥିଲେ, इस वक्त कोई चारा नहीं था लोग के पास।
ହଁ, ଗୋଟା ଖଣ୍ଡି ହିନ୍ଦୀ, ଗୋଟା ଫାଷ୍ଟ ଷ୍ଟାର ଖଣ୍ଡି ହିନ୍ଦୀ କ'ଣ ମାରୁଛୁ?
ये हिंदी हमारा राष्ट्रभाषा है।
ରାଷ୍ଟ୍ର ତୋ ଘର କୋଉଠି?
जो हिंदी बोलता है वो सूचना मिलता है, वो कभी ना कभी राष्ट्र का मंत्री होगा, नेता होगा। ये सूचना मेरे पर्सनालिटी से आता है।
ତୋ ଘର କୋଉଠି? ତୁ ହିନ୍ଦୀ କ'ଣ କହୁଛୁ?
ମୋ ଘର ଜଗତ
ଆବେ ତୁ ତ ସରପଞ୍ଚ ହେଇ ହଉ ତୁ ହିନ୍ଦୀ କହିଲୁଣୁ, ତୋର MLA ହବୁ, ତୁ କ'ଣ ନାହିଁ କ'ଣ କହିବୁ?
ନା। Actually when I will be MLA, at that time I will speak in English.
କାହିଁ ସେ ଭଙ୍ଗା ଇଂରାଜୀ କହୁଛୁ? ଇରେ ବାପା, ସେଇ ଇଂରାଜୀ, ସେଇ ଇଂରେଜ ମାନଙ୍କ ପାଇଁ ବିଜୁ ବାବୁ ଯେତେବେଳେ ଲଢ଼ିଥିଲେ, ସେତେବେଳେ ତାଙ୍କ ପାଖରେ ଆମେ ସବୁ ବୁଢ଼ାମାନେ ଚୁଡ଼ା ଛତୁଆ ଗହମ ଖାଇ ଲଢ଼ିଥିଲୁ।
ନା, ଆକ୍ଚୁଆଲି
ସେବେଠୁ ମୁଁ ତାଙ୍କରି ଦଳରେ ଅଛି, ବିଜୁ ବାବୁଙ୍କର ପୁରୁଣା ଦଳ, ଏବେ ମୋ ପୁତୁରା ଦଳରେ ଅଛି।
ଦେଖ ଗ୍ରାଣ୍ଡଫା, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି।
କ'ଣ ବେ ଗେଣ୍ଠାପା, କ'ଣ ଗେଣ୍ଠାପା?
ହେଲା ଜେଜେବାପା, ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଆପଣଙ୍କ ଚିହ୍ନ ହେଉଛି ବଙ୍କୁଲି ବାଡ଼ି। ଏଇଟା ବହୁତ ମାନ୍ଧାତା ଆମର ଚିହ୍ନ ହେଇଯାଉଛି।
ବିଜୁ ଜନତା ଦଳର ଲୋକ ଆମେ।
ତମର ଆଉ ସାହସ।
ମୋ ପୁତୁରା ଏବେ ମୁଖ୍ୟମନ୍ତ୍ରୀ।
ଆପଣ ଯୋଉ କହୁଛନ୍ତି ପୁତୁରା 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 ଏମିତି କହୁଛନ୍ତି, ଆପଣ ଖାଲି ପୁତୁରା ପୁତୁରା ବାଡ଼େଇ ହଉଛନ୍ତି ନା ଓ ଆଦମୀ आपको काका जाजा ये सब कुछ बोला रहा है?
ତୁ ବାବା ବିଶ୍ୱାସ କରିବୁନୁ, ତତେ ମିଛ ମତେ ସତ।
हाँ,
ଥରେ ମୁଁ ଗାଁରେ ବସିଥାଏ, ହେଲିକପ୍ଟରରେ ଆଇଲା ଦନେଇ ପ୍ରଧାନ।
हम्म हम्म
ଆମ ଘର ଆଗରେ ତିନିତାଲା ଛାତ, ତା ଛାତରେ ନଗେଇଲା ହେଲିକପ୍ଟର, ଲଗେଇକି ଓହ୍ଲେଇକି ଆଇଲା, କହିଲା ଦାଦା କୋଉଠି ରହୁଛନ୍ତି?
ଆଚ୍ଛା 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 ଆଚ୍ଛା, ହଁ,
ହଁ, ଭାରି ଖୋଜିଲା।
ଆଚ୍ଛା ଆଚ୍ଛା, ଲୋକ ଗଦା ହେଇଯାଇଥିବେ ଆଉ।
ମାନେ ବାପା ପଞ୍ଚାୟତ ସାରା ଲୋକ, ଦାଦା କୋଉଠି ରହୁଛନ୍ତି କହିକି ମୋ ପାଖକୁ ଆଇଲା। ମୁଁ ତ ବସିଥାଏ, ଆସିକି ମୋତେ ନମସ୍କାର କଲା, ଦାଦା ଆପଣ ସରପଞ୍ଚରେ ଠିଆ ହୁଅନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ, ଯାହା କିଛି ଦରକାର ହଉ ମୁଁ ସବୁ କରିବି।
ହୁଁ, ସତରେ ସେ ଆସିକି ତମ ପାଖରେ ଏମିତି କହିଲା?
ହଁ।
ହଁ, ତମ ଘରେ ଆସିକିରି ଏଇ କଥା କହିଲେ ମୁଖ୍ୟମନ୍ତ୍ରୀ?
ହଁ, ଥରେ ଖରାବେଳେ ମୁଁ ପୋଖରୀରୁ ଗାଧେଇକି ଆସିଥାଏ, ପଖାଳ ଦିଟା ମାରିଦେଇଛି, ଶୋଇଛି, ସ୍ୱପ୍ନ ଦେଖୁଛି।
ହଁ,
ହଁ ମଇ କ'ଣ ହେଇଛି ବେ? କିଏ ବେ ସେ? କୋଉ ଟୋକା କହୁଛୁ ଭାଇ? ବେ ପାନ ଗୁଟୁକା ଖାଇକି ତା ଦୁଆର ମୁହଁରେ ପିଚି ପିଚି ଛେପ ପକା, ମୁଁ ଦେଖିବି କିଏ। ବେ ଆମେ ସ୍ମାର୍ଟ ସିଟିର ସ୍ମାର୍ଟ ଟୋକା, ଆମକୁ ଧମକେଇବୁ ନା କ'ଣ ବୋଲି ଭାବିଛୁ କି? ବେଶୀ ବେ ଲାଦିବି କଷିକି ଘରେ ପଶିକି। ହଁ, ତୁ ରହ, ତାକୁ ବାନ୍ଧି ପକା, ମୁଁ ଷ୍ଟୁଡିଓରେ ଅଛି, ମୁଁ ଗଲେ କଥାବାର୍ତ୍ତା ହବା। ଆଜ୍ଞା ମିଛରେ କହୁଥିଲି, ଡରିଗଲେ କି? ନା ମ, ମୁଁ କ'ଣ ଏମିତି ମାଡ଼ ଗୋଳି କରିବା ପିଲା ଆଜ୍ଞା? ଏଇଭଳିଆ ଘଟଣା କିନ୍ତୁ ଘଟୁଛି। ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଟୋକା ମାନେ ଏମିତି ତାତିକି ଆଜ୍ଞା ଅଛନ୍ତି। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ହେ ଆମେ ବାଳୁଙ୍ଗା ଟୋକା ଲେ ମଣି ଲେଇଯା, ପୁରା ତାତିକି ଅଛନ୍ତି, ନାଦି ଦେଇ ଯାଉଛନ୍ତି ଆଜ୍ଞା। ମୁଁ ସିନା ମିଛରେ କହୁଥିଲି, ସତରେ ଟୋକା ମାନେ ଏମିତି କିଣି ବାଡ଼ଉଛନ୍ତି। ତାଙ୍କ ସାଙ୍ଗକୁ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ସିଏ କାହାକୁ କମ୍ ନୁହନ୍ତି, ଅଲଗା ପ୍ରକାର ଏମିତି କିଣି ଆଜ୍ଞା ରାସ୍ତାରେ ଯାଉଛନ୍ତି, ବେଣୀ ଛାଟିକି ପୁରା ଏମିତି କିଣି ଓଢ଼ଣୀ ପକେଇ ଦେଉଛନ୍ତି। କ'ଣ ଦେଖିବେ ସେ କି ପାଲା, ଦି ଜଣ ଯାକ ତ ଭେଟା ଭେଟି ହେଇଗଲେ ଗୋଟେ ଜାଗାରେ। ଆଉ ହଁ, ମୁଁ କ'ଣ ଦେଖିଲି କି କ୍ୟାମେରା ବାହାର କରିକି ବା ରେକର୍ଡ କରିକି ରଖିଛି, ଦେଖୁନାହାନ୍ତି କ'ଣ ହେଇଛି ତାଙ୍କ ଭିତରେ।
ହେ ଖୋଲିଲା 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 ଖୋଲିଲା, ବୋତଲ ଖୋଲିଗଲା ରଙ୍ଗିଲା।
ଏମିତି କଣ ଚାହିଁଛ ଯେ ଯେମିତି ଖାଇଯିବ?
ଓ କେଡେ ନାଲି।
ନାଲି। What are you stupid idiot rascal କୋଉଠି
ଓଏ, କ'ଣ ଇଡିୟଟ ରାସ୍କାଲ? ମୁଁ ଗୋଟେ ପ୍ରୋଗ୍ରାମ କରି ତମେ ତ ଇଡିୟଟ ରାସ୍କାଲ। ଏଇ
you
local ଟୋକା, ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେବି।
ଲୋକାଲ ଟୋକା। ଆମେ କଣ ଏସଟି ଟୋକି କି? ଲୋକାଲ ଟୋକା
ଏଇଥିପାଇଁ ଭୁଲିଗଲଣି କି?
କଣ ଭୁଲିଗଲେଣି?
ଭୁଲିଗଲଣି? ଏଇ ଯୋଉ Nandankanan ରାସ୍ତାରେ, ଏଇ ଯୋଉ ନିକଟରେ ବାଦାମବାଡ଼ିରେ ସବୁ ଯୋଉ କମେଣ୍ଟ ମରା କେସ୍ ଟିଭିରେ ପେପରରେ ଘନ ଘନ ବାହାରିଲା, କ'ଣ ତମେ ଭୁଲିଗଲ ମୀନା?
Behave yourself, behave yourself first. ଓ କାହିଁ ସେମିତି ହଉଛ? ଆଜି ଇଏ ପ୍ରୋଗ୍ରାମ କରୁଛି କିଏ? ତାଙ୍କୁ ଟିକେ ଡାକିଲ, ଡାକନ୍ତୁ। ମତେ କହିଲେ ଗୋଟେ ଭଦ୍ରଲୋକ, ଭଲ ପିଲା, ଯେ ଏଜୁକେଟେଡ ପିଲାଙ୍କ ସହିତ ଇଣ୍ଟରଭ୍ୟୁ ବୋଲି। ଇଏ କିଏ ସେ?
ଏଇ ସେ
ବିହେଭିୟର ଶିଖିନି ଗୋଟେ। ଏଟା ତୋର ବଡି ନା କଣ black board? What is this?
କ'ଣ ମୋର ବଡି ନା ବ୍ଲାକ୍ ବୋର୍ଡ?
ଆଉ
ଏମିତି କ'ଣ କଥାଟା କରୁଛ? ମୋ ବଡି ନା black board?
you don't know about me.
ଏ ସେ ଭଙ୍ଗା ଇଂଲିଶ କନା। ଏ ଲୋକାଲ ଟୋକା, ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେବି।
ମନେ କରୁଥିଲି, ମତେ ଡାଡି ମନେ କରୁଥିଲେ ତମେ କୌଣସି ଚ୍ୟାନେଲରେ ଯାଇକି ଇଣ୍ଟରଭ୍ୟୁ ଦବନି ବୋଲିକିରି।
ଡାଡି, ହଁ, ଓ ହୋ ରେ, ଡାଡି ମମି ଘରର ଛୁଆ, ଆମର ଆଉ କ'ଣ ଡାଡି?
ମମି ବି ମତେ ସେଇ କଥା କହୁଥିଲେ। ମୁଁ ଆସିକିରି ବହୁତ ବଡ ଭୁଲ କଲି। ନିଜ do know about my standard.
କ'ଣ ତ ଷ୍ଟାର୍ଟ ହଉନି?
ନିଜ ଷ୍ଟାଣ୍ଡାର୍ଡର ଲୋକ ସହିତ ଇଣ୍ଟରଭ୍ୟୁ କରିବା କଥା।
ଓ ନିଜେ ତ ଭାରି ଷ୍ଟାଣ୍ଡାର୍ଡ ବାଲିଟା। ଆଉ ତୋ ଝିଅ ପିଲାଟା ତୋର ଲାଜ ଲାଗୁନି? ଗୋଟେ ଏଡ଼ିକି ଡ୍ରେସ୍ ପିନ୍ଧି କ'ଣ ହେଇଛି? ମୁଁ ଗୋଟେ ପୁଅ ପିଲାଟା ଫୁଲ୍ ଡ୍ରେସ୍ ପିନ୍ଧିଛି।
ଏଇଟା ଚ୍ୟାନେଲ ବୋଲିକିରି ମୁଁ ମାନେ ତାଙ୍କ ରିକ୍ୱେଷ୍ଟ ରଖିକି ଚ୍ୟାନେଲ ସିଆଡ଼େ ମୁଁ ଏଇଟା ମୋର କୌଣସି ପ୍ୟାଣ୍ଟ ଏଇଟା ନାହିଁ। ଗୋଟିଏ ପ୍ୟାଣ୍ଟ ମୋର ଲେନ୍ଥ ବାଲା ପ୍ୟାଣ୍ଟ, ରାଉରକେଲା ଯାଇଥିଲି, ଷଡ଼ଙ୍ଗୀ ଅଙ୍କଲ ମୋତେ ଏଇଟା ଗିଫ୍ଟ କରିଥିଲେ। ଆଉ ସବୁ ଯାକ ପ୍ୟାଣ୍ଟ ମୋର ଏଇଠୁ ଉପରକୁ ଉପରକୁ ଅଛି।
କାଇଁ ଯୋଉ ଛୋଟ ପିଲାଙ୍କ ହଗିସ୍ ମିଳୁଛି ପିନ୍ଧି ବୁଲୁନୁ ସେ।
ସେଗୁଡ଼ା ତ ପିନ୍ଧିବା କଥା। ମୁଁ ସେଠି ଏଇଆକୁ ତ ପିନ୍ଧିକିରି ତମ ରାସ୍ତାରେ ଗଲା ବେଳକୁ ତମେ ଯୋଉଭଳିଆ ଅନଉଛ, ଯେମିତି ଶାଗୁଣା ଖାଇଯିବ କି ଆଉ।
ଆଉ ହଁ, ଅନଉଥିବ।
ଏଇଥିପାଇଁ just like this type of behave, you type of peoples, Bhubaneswar ଆଜି ସ୍ମାର୍ଟ ସିଟି ହେଇପାରୁନି। ଠିକ ଭାବରେ କଥା ହଉ।
ଏ ଇଂଲିଶ, ଏ ଲୋକାଲ ଟୋକା, ସାଇଲେଣ୍ଟ ନହେଲେ ଭାଇଲେଣ୍ଟ କରିଦେବି।
Don't know about me. ହେଲା ଲୋକାଲ ଟୋକା, ଆମେ ଗୋଟେ ଏସଟିଡି ଟୋକି?
ଏ ସେମିତି ମୁଁ ଅଭଦ୍ର କହୁଛୁ, ତୁ କରୁଛୁ।
ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ। ଲୋକାଲ ଟୋକା କଣ ମତେ ଭାବୁଛୁ?
I right your behave.
କଣ ଭାବୁଛୁ? What do you think about me?
କ'ଣ କ'ଣ
I'm just not, if I'm angry, I will.
କ'ଣ ପାଚୁ ଆଉଛୁ କହିପାରେନି?
ମୁଁ ରାଗିଲେ କିଛି କହିପାରେନି।
ଶୁଣ, that is Kalia, ଜାଣିନୁ? That is Kalia, my father ନାମ ବଳିଆ।
Kalia ବୋପା ନା ଠିକ। You don't know your father's name?
A silent ର।
ପାଟି ୟୋ ପାଟି ଖନି ମାରି ଯାଉଛି।
ବୋପା କ'ଣ କହୁଛୁ? ବୋପା କ'ଣ କହୁଛୁ?
ଆଉ କଣ ତୋ ବାପା କଣ କହି ମଉସା?
ଗୋଟେ ମୁହଁକୁ ମୁହଁ ଦେବି, ଦେଖିବୁ ଏଣା।
ମୁହଁକୁ ମୁହଁ ଦେବି।
ଆଉ ବେଶୀ କଥାଟା କରୁଛି, ଏଇଥିପାଇଁ ତମେ କମେଣ୍ଟ ଖାଉଛ, ତମର କଥାବାର୍ତ୍ତା ଠିକ ନାହିଁ।
ମୁହଁକୁ ମୁହଁ ଦେବୁ, ଦେଖିବୁ ଇଚ୍ଛା, ଦେଖିବୁ ଦେଖିବୁ।
ହଁ, ଆ ତ
ଜାଣିନୁ ରେ ପୁଅ, ମୁଁ କରାଟିରେ ବ୍ଲାକ୍ ବେଲ୍ଟ।
ବ୍ଲାକ୍ ବେଲ୍ଟ ଦେଖିବା କୋଉଠି ବେଲ୍ଟ ନାଗିଛି।
ହଁ, କଣ ଏଇଆ ତୁ ବୁଝିଲୁ? ନନସେନ୍ସ, ଷ୍ଟୁପିଡ କୋଉଠିକା।
କଣ ରାଗିଗଲ କି? ଓ ମଣି
କୁଆଡେ ଗଲେ ଯେ ସେ ଜ୍ୟୋତି ବାବୁ ନା କିଏ ମତେ ଡାକିଦେଲେ କି?
ଡାକିଦେଲେ କ'ଣ? ସେଇ ତ ରିସେଣ୍ଟ କେସ୍ ପାଇଁ ଡାକିଦେଲେ। ଆଚ୍ଛା, ମୁଁ ଗୋଟେ କଥା କହୁଛି।
ମୋ ରୁହ, ମୋ ବୟଟା ଆସିଥିଲା ସାଙ୍ଗରେ, କୁଆଡେ ଗଲା? ଏ ମନେ ଟିକେ ଜୁସ୍ ଆଣିଲୁ।
ହଁ, ତମର ବୟଫ୍ରେଣ୍ଡ ପ୍ରବଳ, ଧରମ ଭାଇ ପ୍ରବଳ।
ସକାଳୁ ମୁଁ ପଇଡ଼ ପିଇନି, ମୋ ପେଟ ଗରମ ହେଇଗଲାଣି।
ହଁ, ଟିକେ ତରଭୁଜ ପାଣି ପିଉନ।
ତରଭୁଜ ମୁଁ ବେଶୀ ଖାଉନି, ମୋର ସ୍କିନ୍ ଇନଫେକ୍ସନ ରହୁଛି ତ ତରଭୁଜ ମୁଁ ଏବେ ମନା କରିଛନ୍ତି ମତେ ଖାଇବାକୁ ଡକ୍ଟର।
ତମେ ତ ନିଜେ ଅମୃତଭଣ୍ଡା ଭଳିଆ ଦେଖାଯାଉଛ। ସ୍କିନ୍ ଇନଫେକ୍ସନ ରହୁଛି।
ହଁ, ସେ ବୁଝିପାରିବନି, ଚମଡ଼ା ରୋଗ।
ବେଲ ଯୋଉ ଫାଳ କରି ନଗଉନ।
What is ବେଲ?
What is bell? It's a ଟାକରା ଫଳ, ଭିତରେ ମାଲ ଉପର ଟାକରା।
ଏଇଥିପାଇଁ ଝିଅ ବୋହୂ ମାନେ ରାସ୍ତାରେ ଭଲରେ ଚାଲି ପାରୁନାହାନ୍ତି।
ଏ ତମ ଯୋଗୁ ବେ, ତମ ଯୋଗୁ ଆଜିକାଲିର ଝିଅ ବୋହୂ ମାନେ ସବୁ ବେଜିତି ହଉଛନ୍ତି। ତମର ଏଭଳିଆ କେତେ ଉଦଣି ଯୋଗୁ।
କଣ ଆମ ଯୋଗୁ? କଣ ଆମ ଯୋଗୁ?
ଆଉ କାହା ଯୋଗୁ ବେ? ହଁ, ବେଶୀ କଥା କହୁନୁ। ଦେଖିବେ ଗିଲାସ ପଡିବ, ଦେଖିବୁ ଦେଖିବୁ।
ଥାଉ ଥାଉ ଥାଉ। ଡ୍ରିଙ୍କିଂ ଷ୍ଟାଇଲ ଜଣା ପଡୁଛି, you are seems to be like a professional drunker.
ତମ ଗାଁ ଆଉ ଛକ ଉପରେ ଠିଆ ହେଇକି ତମେ ରୋଡ ଉପରେ ଚୁମା ଦେଇ ଦିଆ।
କାହିଁକି ଆମେ କଣ ତମକୁ ଚୁମା ଦଉଥିଲୁ କି?
ଆଉ ତ ମନକୁ ତମରି ବେଲି ଦେଶ ସ୍ୱାଧୀନ, ମୁଁ କହୁଛି ପରାଧୀନ ହଇଲୋ ସ୍ୱାଧୀନତା ସଂଗ୍ରାମୀ।
ଆମେ ଆମର ଦିଆ ଦି ହଉଥିଲୁ। ଦେଶ ସ୍ୱାଧୀନ। ହଁ, ଆଉ ତାହେଲେ
ଆଲୋ, ତୁ ଆମ ଛକ ଉପରେ ଠିଆ ହେଇକି ହଁ ଆମ ସେଇ କାମ କରୁଛୁ, ଆମ ଝିଅ ବୋହୂ ମାନେ ଯିବେ କେମିତି?
ତମ ଝିଅ ବୋହୂ ମାନେ କଣ ଛାତ ଉପରେ ଚାଲୁନାହାନ୍ତି?
ଛାତ ଉପରେ ଚାଲିବେ?
ଆମେ କଣ ତା ବୋଲି ଯିବୁନୁ?
ହଉ, ତମ ବାହାର ବାଲି ଯୋଗୁ ଝିଅମାନେ ଛାତରେ ଚାଲିବେ? ଦେଖିବୁ ନା ଭାଇ, ଦେଖିବୁ କଣ କରିବୁ?
କଣ କରିବୁ? କଣ ତୁ କରିବୁ?
ଏ ଲୋକାଲ ଟୋକା, ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେବି।
କି ଲୋକାଲ ଟୋକା କଣ ତୁ ମତେ ଭାୟୋଲେଣ୍ଟ କରିବୁ? କଣ ଭାୟୋଲେଣ୍ଟ କରିବୁ?
କଣ ମାର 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 ବୋଉ ବୋଉ।
କଣ ଭାୟୋଲେଣ୍ଟ କରିବୁ? ଭାୟୋଲେଣ୍ଟ କରିବୁ।
ହେ ଭଗବାନ, ହେ ପ୍ରଭୁ, ରକ୍ଷା କର। ଏମିତି କ'ଣ ମାଡ଼ଗୋଳ ଲାଗିଲେଣି? ହେ ଭଗବାନ, କିଏ କାହାକୁ ମାରି ପକେଇବ, ଆଉ ରହିହବନି ଏଠି। ଏଠି ଦେଖିଲେ ପୋଲିସ କେସ୍ ହବ, ପୋଲିସ ଏଇନା ଦୌଡ଼ିକି ପଳେଇ ଆସିବ। ଆଜିକାଲି ଯୋଉ ଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଆଜ୍ଞା, ମୁଣ୍ଡ ଖରାପ। ପୋଲିସ ଯୋଉ କୋଶ୍ଚିନ୍ ପଚାରେ ଆମେ ଆନ୍ସର ଦେଇପାରିବାନି। ଆପଣ ଦେଖିଲେ କାହାକୁ କହିବେନି କି ମୁଁ କାହାକୁ କହୁନି। ଆଜି ତ ବହୁତ ସମୟ ହେଇଗଲାଣି, ପୁଣି ଥରେ ଦେଖାହେବା ଆସନ୍ତା ସପ୍ତାହରେ ଗୋଟେ ନୂଆ ଅଧ୍ୟାୟରେ। ଏହି ସମୟରେ ରହିଲି, ଜୟ ଜଗନ୍ନାଥ।